ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର, ଚାରିଆଡ଼େ ଭକ୍ତିମୟ ପରିବେଶ। ସିଂହଦୁଆରରେ ଲାଗିଥିଲା ଗହଳି। ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶର ମିଳିସାରିଥିଲା ଅନୁମତି। ବାହାରେ ରହିଥିଲେ ବିଶ୍ୱନିୟନ୍ତା। ରୋଷରେ ଅଭିମାନରତ ଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। କେମିତି ମନେଇବେ, କିଭଳି ହସାଇବେ, ଚିନ୍ତାରତ ଥିଲେ ଚିନ୍ତାମଣି। ସାରା ବିଶ୍ୱ ଦେଖିଲା ଦାମ୍ପତ୍ୟ କଳହର ଅପରୂପ ଦୃଶ୍ୟ। ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ଶେଷ କରି ନୀଳକନ୍ଦରର ରତ୍ନବେଦୀକୁ ଫେରିଛନ୍ତି ନୀଳଦ୍ରିନାଥ। ଅମୃତମୟ ନୈସର୍ଗିକ ଅନୁଭବ ଭିତରେ ଅଭିମାନ ଭରା ଆଖି ହଳକ ଥିଲେ ଅପେକ୍ଷାରତ। ଚାଲିଥିଲା ମାନଭଞ୍ଜନର ଅନନ୍ୟ ଦୃଶ୍ୟ। ରୋମାଞ୍ଚିତ ରାତିର ଭିଡ଼ ଭିତରେ ଅଶ୍ୱିନୀ ଆକାଶ ପରି ଫର୍ଚା ଚକା ଆଖି ହଳକ ଅପଲକ ନୟନରେ ଚାହିଁଥିଲେ ପ୍ରାଣପ୍ରିୟାଙ୍କ ମୁହଁକୁ। ବିଷ୍ଣୁପ୍ରିୟାଙ୍କ ମୁହଁରେ ଥିଲା ମହଣ ମହଣର ଅଭିମାନ। ଏପଟେ ରହସ୍ୟର ଚୋରାବାଲି ପରି କଳା ଶ୍ରୀମୁଖରେ ନାଲି ଅଧରର ହସ ବିଞ୍ଚୁଥିଲା ପ୍ରେମର ସନ୍ଦେଶ। ଏତେଦିନ ବିଚ୍ଛେଦରେ ରହିଥିବା ବିଷ୍ଣୁପ୍ରିୟାଙ୍କ ମାନ ଭଞ୍ଜିବା ପାଇଁ ସାଥିରେ ରସଗୋଲା ଆଣିଥିଲେ ରାଧାମୋହନ। ଲକ୍ଷ୍ମୀଙ୍କୁ ଆଡ଼ କରି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ମହାପ୍ରଭୁ। ସେଠାରୁ ବାହୁଡ଼ି ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥିଲେ ଶ୍ରୀଜୀଉ। ଅଧରଣ ପାନ କରି ଅଶରୀର ମୁକ୍ତି ପରେ ଶ୍ରୀମନ୍ଦିରକୁ ଫେରିଛନ୍ତି ନୀଳାଦ୍ରି ଶିରୋମଣି। ଅଶ୍ରୁସିକ୍ତ ନୟନରେ ନୀଳାଦ୍ରି ବିଜେ ପାଇଁ ମହାପ୍ରଭୁଙ୍କୁ ମେଲାଣି ଦିଆଯାଇଛି। କୋଟି କୋଟି ଭକ୍ତଙ୍କ ଅବଚେତନ ପ୍ରାଣକୁ ଛୁଇଁଛି ଧୂପ ଦୀପ ଅଗରୁ ଚନ୍ଦନ ଦୟଣା ତୁଳସୀର ସ୍ୱର୍ଗୀୟ ବାସ୍ନା।